ନମସ୍କାର, ମୁଁ ସୁଚି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଖଟା ମିଠା ଓଡ଼ିଆ କୁକିଂ ଚ୍ୟାନେଲରେ। ଆଜି ମୁଁ ବନେଇବାକୁ ଯାଉଛି ଚିଲି କୋବି। ଚିଲି କୋବି ବନେଇବା ପାଇଁକା ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ମଇଦା ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ଫୁଲକୋବି ନେଇଛି, କଟା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣ ନେଇଛି, ଆଉ ଅଦା ରସୁଣ ପେଷ୍ଟ ନେଇଛି। କୋବିଟାକୁ ଛାଣିବା ପାଇଁକା ମୁଁ ଏଠି ଗୋଟେ ବ୍ୟାଟରଟା ବନେଇ ଦେଉଛି। ଏଥିରେ ମୁଁ 5 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି ଆଉ 3 ଚାମଚ ମଇଦା ପକାଇ ଦେଉଛି। ତାପରେ ମୁଁ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି ଆଉ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ଦେଉଛି ଆଉ ଲୁଣ 1 ଚାମଚ ପକାଇ ଦେଉଛି, ଫୁଡ଼୍ କଲର୍ 1 ପିଞ୍ଚ ପକାଇ ଦେଉଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ମୋଟା ବ୍ୟାଟରଟା ବନେଇଦେବା। ଦେଖନ୍ତୁ, ମୁଁ ଏବେ ବ୍ୟାଟରଟାକୁ ଭଲ ଭାବରେ ବନେଇ ଦେଇଛି। ଦେଖନ୍ତୁ, ଏତିକି ପତଳା ହିଁ ମୋଟା ରଖିବେ। ଏବେ ସେଥିରେ ମୁଁ ଫୁଲକୋବି ପକାଇଦେବି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ତାକୁ ଆମେ ଛାଣିଦେବା। ଏବେ କରେଇରେ ତେଲଟାକୁ ଢାଳି ଦେଇଛି। ତ ତେଲଟା ଆମର ଏବେ ଗରମ ହେଇଯାଇଛି, ସେଥିରେ ଆମେ କୋବିଟାକୁ ପକାଇଦେବା। କୋବିଟାକୁ ଏମିତି ଅଲଗା ଅଲଗା କରିକି ପକାଇବେ, ନହେଲେ କୋବିଟା ଆମର ଲାଗିଯିବ। କୋବିଟା ଆମର ଏବେ ତଳ ପଟ ଟିକେ ହେଇଗଲାଣି। ଏବେ ଚାଲନ୍ତୁ ଏବେ ଟିକେ ଓଲଟେଇ ଦେବା କୋବିଟାକୁ ଆମେ। ଏବଂ ସବୁ କୋବି ଗୁଡ଼ିକୁ ଓଲଟେଇ ଦେଇଛି। ୟାକୁ ଆମେ ଲୋ ମିଡ଼ିୟମରେ ଛାଣିବା। ଏବେ କୋବି ଗୁଡ଼ିକ ଆମର ହେଇଗଲାଣି। ଏବେ ସେ ଚାଲନ୍ତୁ ଆମେ ତାକୁ ଛାଣିଦେବା। ଏବଂ ଗ୍ୟାସଟାକୁ ଅନ୍ କରିକି କଡ଼େଇଟାକୁ ଗରମ କରି ସେଥିରେ ତେଲ ଢାଳି ଦେଇଛି। ଏବେ କୋବି ପାଇଁକା ଗ୍ରେଭିଟା ଆମେ ବନେଇବା। ତେଲ ଆମର ଏବେ ଗରମ ହେଇଯାଇଛି, ସେଥିରେ ଆମେ କଟା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା। ତାକୁ ହାଲକା 2 ମିନିଟ୍ ପାଇଁ ଆମେ ଭାଜିଦେବା ତେଲରେ। ଆମର ଏବେ କଞ୍ଚା ଲଙ୍କା ଆଉ ରସୁଣ ଏବେ ହେଇଗଲାଣି, ସେଥିରେ ଆମେ ପିଆଜଟା ପକାଇଦେବା। ଦେଖନ୍ତୁ, ପିଆଜଟାକୁ ଆପଣ ଏଇ ସାଇଡ଼ରେ ହିଁ କାଟିବେ। ଆଉ କ୍ୟାପ୍ସିକମ୍ଟାକୁ ପକାଇଦେବା। ୟାକୁ ବି ସେଇ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ରେ ଆମର ହାଲକା ବ୍ରାଉନ୍ କଲର୍ ଆସିଲାଣି। ଏବେ ସେଥିରେ ଆମେ ଏବେ 1 ଚାମଚ ଲୁଣ ଦେଇଦେବା। ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ। ଏବେ ତାକୁ ଆମେ ଗୋଳେଇ ଦେବା ଭଲ ଭାବରେ। ଏବଂ ସେଥିରେ ଟମାଟୋ ସସ୍ 1 ଚାମଚ ପକାଇ ଦେଇଛି ଆଉ ଗ୍ରୀନ୍ ଚିଲି ସସ୍ 2 ଚାମଚ ପକାଇ ଦେଉଛି, ସୋୟା ସସ୍ 1 ଚାମଚ ପକାଇ ଦେଉଛି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିଦେବାକୁ। ଏବେ ଆମର 1 ମିନିଟ୍ ଭାଜି ହେଇଗଲାଣି। ସେଥିରେ ମୁଁ ଏଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ 3-4 ଚାମଚ ପାଣି ଦେଇକି ଘୋଳଟା ମୁଁ ବନେଇଛି, ସେ ଘୋଳଟାକୁ ଦେଇଦେବା ଏବେ ଆମେ। ଏବେ ୟାକୁ 2 ମିନିଟ୍ ପାଇଁ ଟିକେ ଫ୍ରାଏ କରିଦେବା। ଏବେ 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ରେଭିଟା ଆମର କେତେ ମୋଟା ଅଛି। ତାକୁ ଟିକେ ପତଳା କରିବା ପାଇଁ ଆଉ ଟିକେ ପାଣି ଦେଇଦେବା।
ହାଇ ଫ୍ଲେମ୍ରେ ଟିକେ ଫୁଟେଇ ଦେବାକୁ। ଏବେ ଆମର 1 ମିନିଟ୍ ହେଇଗଲାଣି। ସେଥିରେ ଆମେ ଏବେ ଛାଣିକି ରଖିଥିବା ଫୁଲକୋବି ପକାଇଦେବା। ଏବେ ତାକୁ ଆମେ ଗୋଳେଇ ଦେବା ଗ୍ରେଭି ସାଙ୍ଗରେ। ଏବେ ମୁଁ ତା ଦେହରେ 1 ଚାମଚ ଭିନେଗାର ଦେଇଦେଉଛି। ଏବେ ଆକୁ ଆମେ ହାଇ ଫ୍ଲେମ୍ରେ 1 ସେକେଣ୍ଡ ଆକୁ ଭାଜିଦେବା। ଏବେ ଆମର ଚିଲି କୋବି ରେଡ଼ି ହେଇଆସିଛି ଖାଇବା ପାଇଁକା। ଏବେ ଚାଲନ୍ତୁ ଗ୍ୟାସଟା ବନ୍ଦ କରିଦେବା। ଚିଲି କୋବି ଏବେ ଆମର ରେଡ଼ି ହେଇଯାଇଛି। ଆପଣ ସମସ୍ତଙ୍କୁ ଯଦି ଭଲ ଲାଗିଛି ମୋ ରେସିପି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଏମିତି ଯଦି ନୂଆ ନୂଆ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.